ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କଲ୍ୟାଣରେ ବାପା କେଡ଼େ ବଢିଆ କଥା ଦେ କହିଲେ, ଭବେ ପଞ୍ଚସ୍ଥାନେ ଯାର ହୁଏ ମତି ଭ୍ରଂଶ, ମିଳଇ ତାହାକୁ କ୍ଷମା। ସାର୍, କୋଉ କୋଉ ଜାଗାରେ ଆପଣମାନେ ଭୁଲ କଲେ, ଏ ବିଶ୍ୱ ଦରବାରରେ ଭୁଲ କଲେ ଆମକୁ କ୍ଷମା ମିଳିବ ଜାଣିବା ଦରକାର। ଦିଲ୍ଲୀପ କହୁଛନ୍ତି କୋଉ କୋଉ ଜାଗା, ତାକୁ ସଂସ୍କୃତ ଶ୍ଲୋକ କହିଛି, ଅର୍ଥ କରିବା। ପୁତ୍ର ଜନୟନ୍ତି ପାର୍ଥିବେନ ପ୍ରଜାଃ ଗୁରୁ ଶିଷ୍ୟନାଙ୍ଗ ମରଉ। ପୁଅ ଜନ୍ମ, ମା ଯାହାକୁ ଆମେ ଜନ୍ମ ଦେଇଛେ ପୁଅ, ବାପ ମାଙ୍କର ଆକ୍ସିଡେଣ୍ଟ ହେଇଗଲା କି ସାର୍ ରୋଗ ଯନ୍ତ୍ରଣାରେ ବାପ ମା ପଡିଛନ୍ତି, ପୁଅ ଟିକେ ଖବର ପାଇଲା ବାପାଙ୍କ ଦେହ ଖରାପ ଅଛି କି ମା ଦେହ ଖରାପ ଅଛି, ଖବର ପାଇବା ମାତ୍ରକେ ସେ ବାହାରେ ଥିଲା ନା, ମସ୍ତିଷ୍କ ବିଭ୍ରମ ହେଇଯାଉଛି। ମନ ଭିତରେ ଚିନ୍ତା କଲା ବାପା ମାଙ୍କୁ ଦର୍ଶନ କରିବା ପାଇଁ ଯିବି। ତର ତର ହେଇ ଜନ୍ମଦାତ୍ରୀ ମାକୁ ବା ଜନ୍ମ କରିବା ବାପାଙ୍କୁ ଦେଖିବାକୁ ଗଲା ବେଳେ ଯଦି ବାଟରେ ଗୁରୁଦେବ ଦେଖା ହୁଅନ୍ତି, ଦେଖନ୍ତୁ ଆଜ୍ଞା, ଯଦି ଗୁରୁ ଦେଖା ହେଇଗଲେ ତର ତର ହେଇକିରି ପୁଅ ଯାଉଛି, ଗୁରୁ ଦେଖା ହେଇଗଲେ ବାଟରେ ଆଜ୍ଞା ଗୁରୁଙ୍କୁ ଆପଣ ନମସ୍କାର ନ କରି ମାଲୋ ଯଦି ସେ ପଳେଇ ଯାଏ ତାହେଲେ ସେ ଜାଗାରେ ଦୋଷ ଧରା ହବ। ଦେଖନ୍ତୁ ମା କେତେ ବଢିଆ କଥା। ଏକ ଦୁଇରେ, ଏକରେ ବାପା, ଦୁଇରେ ମା। ମାକୁ ମଧ୍ୟ ଦେଖିବାକୁ ଗଲାବେଳେ ଗୁରୁ ବାଟରେ ଦେଖା ହୁଅନ୍ତି, ନମସ୍କାର ନ କରି ଗଲେ ମାନେ ଦୋଷ ନାହିଁ। ବାପାଙ୍କୁ ଦେଖା କରି ଗୁରୁ ଦେଖା ହେଲେ ନମସ୍କାର ନ କରି ଗଲେ ଦୁଇ। ପାର୍ଥିବେନ ପ୍ରଜା ନା ପ୍ରଜା ରାଜା, ରାଜା ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ତାଙ୍କର କର୍ତ୍ତବ୍ୟ ଆଜ୍ଞା। ଯଦି କୌଣସି ପ୍ରଜା ଦୁଃଖରେ ପଡ଼ିଛି, ଦୁର୍ଦ୍ଦଶାରେ, ପ୍ରଜାମାନଙ୍କର କଥା ବୁଝିବା ପାଇଁ, ପ୍ରଜାମାନଙ୍କର ଅନ୍ତରକୁ ଜାଣିବା ପାଇଁ ହେ ମା ରାଜା ଯଦି ତରତର ହେଇକି ଯାଉଛନ୍ତି, ସାର୍ ଭାଇମାନେ ଦେଖନ୍ତୁ କେତେ ବଢିଆ କଥା କହୁଛନ୍ତି। ହର୍ଷ ଉଳ ସ୍ତ୍ରୀ ହର୍ଷ ପରମହଂସଙ୍କ ଲେଖା କହିଲେ, ରାଜା ତରତର ହେଇକିରି ଗଲାବେଳେ ବାଟରେ ଯଦି ଗୁରୁଙ୍କୁ ଦେଖିଲେ ନମସ୍କାର ନ କରି ସେ ଚାଲିଗଲେ ସେଥିରେ ଦୋଷ ନାହିଁ। ସାର୍ ଅଛି ସେଠି ଆପଣମାନଙ୍କ ଦୋଷ କେହି ଗଲା। ତିନି, ଗୁରୁ ଶିଷ୍ୟ ମରଉ, ଶିଷ୍ୟ ଏବଂ ଗୁରୁ, ଗୁରୁଙ୍କ ଘରକୁ ଶିଷ୍ୟ ତରତର ହେଇକିରି ଯାଉଛନ୍ତି, ଆଉ ଯଦି ଜଣେ ଗୁରୁ ଦେଖା ହେଇଗଲେ ସେ ଯଦି ସେ ଗୁରୁଙ୍କୁ ନମସ୍କାର ନ କରି ଚାଲିଯାଆନ୍ତେ, ସେଥିରେ ମଧ୍ୟ ସେ ଶିଷ୍ୟର ମଧ୍ୟ ଦୋଷକୁ ମା କେହି ଧରିପାରିବେ। ଗଲା କେତେ? ଚାରି। ଭକ୍ତ ବିଧୁ ଏ ସ୍ତ୍ରୀ ଆଉ ଭକ୍ତ, ସ୍ତ୍ରୀ ନିକଟକୁ ସ୍ୱାମୀ ଯିବା ଅବସ୍ଥାରେ ବା ସ୍ୱାମୀ ନିକଟକୁ ସ୍ତ୍ରୀ ଯିବା ଅବସ୍ଥାରେ, ସ୍ୱାମୀ ଅସୁବିଧାରେ ପଡିଛି, ସ୍ତ୍ରୀ ତା ଦୁଃଖ ବୁଝିବା ପାଇଁ ତରତର ହେଇକି ଯାଉଛି, ବାଟରେ ଗୋଟାଏ ଗୁରୁ କଣ ପାଞ୍ଚଟା ଗୁରୁ ଦେଖା ହେଲେ ମଧ୍ୟ ନମସ୍କାର ନ କରିଗଲେ ଦୋଷ ଅଛି, କାହିଁକି ନା ତା ସ୍ୱାମୀ ହଉଛି ସବୁଠୁ ବଡ ଗୁରୁ ନା ନାଇଁ? ତେଣୁ ଏଠି ଆପଣମାନଙ୍କର ଦୋଷ ଧରାଯିବ ନାହିଁ। ତାପରେ ଭକ୍ତ ଆଉ ଭଗବାନ, ଯଦି ଭକ୍ତ ଭଗବାନ ପାଖକୁ ଗଲାବେଳେ ଦିଲ୍ଲୀପ କହିଲେ ଯଦି ବାଟରେ ଗୁରୁ ଦେଖା ହୁଅନ୍ତି ନମସ୍କାର ନ କରିଗଲେ ଏତେରେ ଦୋଷ ନାହିଁ। ସିଏ ତ ମା, ପୁତ୍ରାନ୍ତର ତରୋ ତୀବ୍ର ମାର୍ଜୈବଂ ପରିରକ୍ଷତି। ସିଏ ତ ମା ସୁରଭି, ସେ ତ ଗୋ ମାତା, ଯଦି ମୁଁ ତାକୁ ନମସ୍କାର ନ କଲି, ଦିଟା କଥା, ମୁଁ ଏକରେ ଜଣେ ରାଜା, ଦୁଇରେ ତାର ସ୍ୱାମୀ। ମା ଅଭିଶାପ ଦେଇଥିଲା ବଂଶ ବୁଡ଼ିଯିବ, କାହିଁକି? କହିଲା ତୁ ସ୍ତ୍ରୀ କଥା ଭାବି ଭାବି ରଥରେ ବସିଲୁ, ମତେ ନମସ୍କାର କଲୁ, ଯା ଯୋଉ ସୁଦକ୍ଷିଣାକୁ ଭାବି ଭାବି ରଥରେ ବହୁଛୁ ସେଇ ସୁଦକ୍ଷିଣା ସହିତ ସହବାସ କଲେ ତୋ ବଂଶ ବୁଡ଼ିଯିବ, ସନ୍ତାନ ଉତ୍ପତ୍ତି ହବ। ମା ଅଭିଶାପ ଦେଇଥିଲା। ଆଚ୍ଛା, ସିଏ ତ ମା, ମା କଣ କେବେ ହେଲେ ପୁଅର ଦୋଷ ଧରେ କି ଆଜ୍ଞା? ଧରିବନି। ମା ଧରିବା କଥା ମା ନୁହଁ ସିଏ। ଆଚ୍ଛା, ବହୁତ ଦିନ ହେଲା ମୋ ସ୍ତ୍ରୀ କି ଦେଖିନି ମା, ସେତେବେଳେ ଯୋଉ ମନଟା ଥବ ଯାହା, ବହୁତ ଦିନ ହେଲା ସ୍ୱାମୀ ସ୍ତ୍ରୀ ଭେଟ ହେଇନାହାନ୍ତି, ସେ ଯୋଉ ମନ। ଦ୍ୱିତୀୟରେ ରାଜା ହିସାବରେ ଆଜ୍ଞା ସାର୍ ପ୍ରଜାଙ୍କୁ ଦେଖିବା ପାଇଁ ଯୋଉ ଉତ୍କଣ୍ଠା ଥାଏ, ପ୍ରଜାଙ୍କୁ ଦର୍ଶନ କରିବା ପାଇଁ ଯୋଉ ମନର ଭାବ ଥାଏ, ଏକରେ ରାଜା, ଦୁଇରେ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ଭେଦେ ପଞ୍ଚମ ଦୋଷ ଶୁଦ୍ଧି। ଏଇ ଜାଗାରେ କେହି ତ ଦୋଷ ଧରିବା କଥା ନୁହଁ। ଆଚ୍ଛା, ସିଏ ତ ମା, ମୁଁ ବହୁତ ଦିନ ହେଲା ମୋ ସ୍ତ୍ରୀ କି ଦେଖିନି, ଯଦି ସୁଦକ୍ଷିଣା କଥାଟା ମୋ ମନରେ ଥିଲା, ଯଦି ମୁଁ ରଥରେ ବସିଲି, ସିଏ କଣ ମା ସୁରଭି ଜାଣିପାରିଲାନି? ସିଏ ମତେ କାହିଁକି ଅଭିଶାପ ଦେଲା? ପାଣି ଦେଲୁ। ଧୀମନ୍ତ ମଣ୍ଡଳୀ ମୋର ଦେଇଛନ୍ତି ମନ,
କାହିଁ ରାମ କାହିଁ ରାମ ରାଜା ନାହିଁ,
ସମସ୍ତଙ୍କୁ ନାରାୟଣ କରିବେ କଲ୍ୟାଣ।
ଏ କାହିଁ ରାମ କାହିଁ ରାମ ରାମ ପରି।
ରହିରେ ବାପା, ଏଇଟା ଆପଣମାନଙ୍କର ଦିଲ୍ଲୀପ କହୁଛନ୍ତି, କହିଲେ ଗୁରୁଜୀ ଆପଣ କହୁଛନ୍ତି ଏଇଥିପାଇଁ ମୋ ବଂଶ ବୁଡ଼ିଗଲା ମାର ଅଭିଶାପରେ। ସିଏ ତ ମା ସବୁ କଥା ଜାଣିଛି, ଅନ୍ତର କଥା ଜାଣିଛି। ଆଚ୍ଛା, କିଏ କିଏ କାହାର ମନ କଥା ନ ଜାଣି ଯଦି ତାକୁ ଅଭିଶାପ ଦିଏ, ଏ ସମାଜ ତାକୁ ଆଜ୍ଞା କଣ କହେ? କହିଲେ ବ୍ରହ୍ମ ବିଜନେ ସ୍ୱପଛ ଗୁରୁ ଶିଷ୍ୟାନ୍ତ କଣ୍ଟକେ ବୈଦ୍ୟ ଅପଟୁ କର୍ତ୍ତାର ଅନ୍ତକସ୍ୟଙ୍ଗ ପରିଧେୟ ପୁତ୍ରାନ୍ତର ତୀବ୍ର ଶୁଣୁ ମାର୍ଜୈବଂ ପରିରକ୍ଷତେ ଗୁରୁ ଶାସନେ ଅଗନ୍ତବ୍ୟ। ମୋ ବାପା ଇଏ ନିନ୍ଦନ୍ତି ସୁସୁଡ଼ା। ଦେଖ ୟା ଭିତରେ କଣ ଅଛି। 3 ନମ୍ବର କଥାକୁ ଆପଣ ଆସନ୍ତୁ। ରାଜାଙ୍କର ବଂଶ ଆଜି ବୁଡି ଯାଉଛି, ଦିଲ୍ଲୀପଙ୍କର ବଂଶର ଆଉ କଣ ରକ୍ଷା ହବନି ଆଜ୍ଞା? ଦିଲ୍ଲୀପଙ୍କ ବଂଶ ରକ୍ଷା କରିବା, ହରିବୋଲ ଦେବା, ସାରିବା ନା ନାଇଁ? ଏଇଠି ଦେଖନ୍ତୁ, କହିଦେଲେ ଆଉ ଗୋଟେ ନ୍ୟାୟ କିଏ ନା ଦିଲ୍ଲୀପ ବଶିଷ୍ଠଙ୍କୁ ସାର୍ କହୁଛନ୍ତି, କହିଲେ ବ୍ରହ୍ମ ବିଜନେ ସ୍ୱପଚ। ଯଦି ବ୍ରାହ୍ମଣ ଯଜମାନ ଘରକୁ କର୍ମ କରିବାକୁ ଗଲେ, ଯଜମାନ ଯାହା ପାରିଶ୍ରମିକ ଦେଲେ, ଦକ୍ଷିଣା ଦେଲେ, ତାକୁ ଯଦି ବ୍ରାହ୍ମଣ ଅଶାନ୍ତି ହେଇକିରି ଗ୍ରହଣ କଲା, ସିଏ ଆଜ୍ଞା ବ୍ରାହ୍ମଣ ନୁହନ୍ତି। ସ୍ୱପଚ କହିଲେ ଚଣ୍ଡାଳ, ମାନେ ଯଜମାନଙ୍କ ଅନ୍ତର କଥା ନ ବୁଝି ଯଦି ବ୍ରାହ୍ମଣ ରାଗେ ସେ ଚଣ୍ଡାଳ।
ସେ ଚଣ୍ଡାଳ ବାମୁଣ।
ଗୁରୁ ହଁ ବ୍ରାହ୍ମଣ କାହାକୁ ଦେଖେଇ କହୁ?
ଆପଣ କହୁଛନ୍ତି, କହିଲେ ବାମୁଣ, ସେ ବାମୁଣ ଲୋକ ଚଣ୍ଡାଳ ବାମୁଣ।
ତୁ କାହାକୁ କହୁଛୁ? ମତେ ଦେଖେଇ କହୁ?
ଆପଣ ସେ ନନା କଥା କହୁଛନ୍ତି ତ?
ଶୁଣ,
କହୁଛନ୍ତି, ଆମେ କହୁଛୁ।
ଗୁରୁ ଶିଷ୍ୟନ୍ତ କଣ୍ଟକେଇ, ଯିଏ ଗୁରୁ ଶିଷ୍ୟର ମନ କଥାକୁ ନ ବୁଝି ଯଦି ଆଜ୍ଞା ଶିଷ୍ୟ ଉପରେ ରାଗିଲା, ଗେରେ ଗେରେ ହେଲା, ସିଏ ଗୁରୁ ନୁହନ୍ତି।
ନାଇଁ।
ତାଙ୍କୁ ଆପଣ ମାନେ କଣ କହିବେ?
କଣ?
ନା ଜ୍ଞାନ ଖଣ୍ଟ।
ସେ ଜ୍ଞାନ ଖଣ୍ଟ, ସିଏ ସେ ପାଲା ବାଲା ବି ଜ୍ଞାନ ଖଣ୍ଟ।
ଏ ବୈଦ୍ୟ ଅପଟୁ କର୍ତ୍ତାରଂ। ବୈଦ୍ୟ ବୈଦ୍ୟ କହିଲେ ଡାକ୍ତର ହୁଅନ୍ତୁ, କବିରାଜ ହୁଅନ୍ତୁ, ସେ ଆଜ୍ଞା ଦେଖନ୍ତୁ, ଯଦି ବୈଦ୍ୟ ଯଦି ରୋଗର, ବୈଦ୍ୟ ଯଦି ରୋଗୀର କଥାକୁ ନ ବୁଝି ତା ଉପରେ ରାଗିଲା, ଡାକ୍ତର ବାବୁ ଯଦି ରାଗିଲେ ଆଜ୍ଞା ତାଙ୍କୁ ଆପଣ ମାନେ କଣ କହିବେ?
ବୈଦ୍ୟ।
ବାବା ଇଏ ଡାକ୍ତର ନୁହଁ, ଇଏ ହଉଛି ଯମ।
ଇଏ ଯମ, ଯମ।
ନାଇଁ? ଅନ୍ତକଷ ପରିଧେୟଂ, ଅନ୍ତକ କହିଲେ ଯମ, ପୁତ୍ରନ୍ତର ତୋ ତୀବ୍ର, ପୁତ୍ର ଅନ୍ତର, ପୁଅର ମନ କଥାକୁ ଦିଲ୍ଲୀପ କହିଲେ, ଯଦି ପୁଅର ମନ କଥାକୁ ମା ବୁଝିପାରେ ନା, ସେ ମା ତାକୁ କୁହାହବନି, ସେ ମା ନୁହଁ। ଦିଲ୍ଲୀପ କହିଲେ ତାକୁ କୁହାଯିବ ରାକ୍ଷସୀ।
ସତ୍ୟ, ସିଏ ତ ମା, ସିଏ ତ ମତେ ଜନ୍ମ ଦେଇଛି ନା, ସେ ଜନ୍ମଦାତ୍ରୀ, ସିଏ କଣ ଜାଣିପାରିଲାନି? ମତେ ଅଭିଶାପ ଦେଲା। କହିଲେ ଗୁରୁଜୀ, ଲାଗି ମୋହର ବଂଶ ଯେ ହୋଇ ଯାଏ ବିନାଶ, ଘନକାଳିଆ ବରଜ ଧୂଳିଆ ବନମାଳିଆ, ଘନକାଳିଆ ଦିନେ ଘେନି ମାଠିଆ ଗଲୁ ତୁ ଏକୁଟିଆ, ଦିନେ ଘେନି ହଟ ହଟା କଲା ତୋତେ ନଟ କୁଟିଆ ଦରଜ ଧୂଳିଆ ଘନକାଳିଆ। ଜୟ ଜୟ ନାରାୟଣ ପତିତ ପାବନ। ସେତେବେଳେ ଦିଲ୍ଲୀପ ଯେ ବୋଲନ୍ତି ବଚନ, ସିଏ ଯଦି ମା ମୋର କାହିଁକି ଅଭିଶାପ ଦେଲା, ଦୋଷ କରି ନାହିଁ ମୋ ବଂଶ କାହିଁକି ବୁଡ଼ିଗଲା? ସେତେବେଳେ ବଶିଷ୍ଠ ଯେ କହନ୍ତି ବୁଝାଇ, ଆଉ ଏକ କଥା ପୁଣି କହୁଅଛି ମୁହିଁ, ମୁଁ ତ ଦୋଷ କରିନି, ମା କାହିଁକି ଅଭିଶାପ ଦେଲା? ବଶିଷ୍ଠ କହିଲେ, ପୁଅ ଆଉ ଗୋଟା କଥା କହୁଛି, କଣ ଜାଣିଛୁ? ହେଇଠି ଶୁଣ। କହିଲେ ବ୍ରହ୍ମସ୍ୱ ସପ୍ତାହରେ ବଂଶ, ତୋ ବଂଶ କାହିଁକି ବୁଡ଼ିଲା ଜାଣିଛୁ? ମା କାହିଁକି ବଂଶ ବୁଡ଼ିଯାଏ ଶୁଣ। ହେ ଜ୍ଞାନୀ ବାପା ମାନେ, ସୁନ୍ଦର ଶ୍ଲୋକ କହୁଛି। ରାମତାରକ ଚମ୍ପୁ ହର୍ଷ ଉଳ ଶ୍ରୀହର୍ଷ ପରମହଂସ କହିଲେ ବ୍ରହ୍ମ ବୀଜରେ ସୋପଚ ବ୍ରହ୍ମସ୍ୱ ହରଣେ ପାପ ଦେବସ୍ୱନେ ନିର୍ଧନୀନା ରାଜସ୍ୱ ସପ୍ତାହରେ ବଂଶ ଗୁପ୍ତ ସାପେନ ମାନବା। କହିଲେ ବ୍ରହ୍ମସ୍ୱ ଯିଏ ହରଣ କରେ ତାର ବଂଶ ବୁଡ଼ିଯାଏ, ରାଜସ୍ୱ ହରଣ କଲେ ଦେହଟା ରୋଗୀ ହେଇଯାଏ। ପଥରରେ ଶୋଇବା କଥା ନୁହଁ, ପଥରରେ ଯୋଉମାନେ ଶୋଉଛନ୍ତି ସେ ରୋଗୀ। ମାର୍ବଲ ଘରେ ଆପଣ ରହୁଛନ୍ତି, ରୋଗ ଦେଖନ୍ତୁ ହବ ନା ନାଇଁ? ତେଣୁ ବ୍ରହ୍ମସ୍ୱ ହରଣ କଲେ ବଂଶ ବୁଡ଼ିଯାଏ, ରାଜସ୍ୱକୁ ହରଣ କଲେ ଦେହରେ ରୋଗ ହୁଏ। ବାପାରେ ଦେବସ୍ୱକୁ ହରଣ କଲେ କଣ ହୁଏ? ଦେବସ୍ୱ
ବ୍ରହ୍ମସ୍ୱ
ରାଜସ୍ୱ ବ୍ୟାଧି ନା ନାଇଁ? ବ୍ୟାଧି, ଦୁଃଖ, କ୍ଲେଶ, କଷ୍ଟ। ଏ ବ୍ରହ୍ମ ଆପଣଙ୍କର ବ୍ରହ୍ମସ୍ୱଟା ହେଲା ବଂଶନାଶ। ତେଣୁ ରାଜା ଦିଲ୍ଲୀପ, ତମେ ବ୍ରହ୍ମସ୍ୱ ସମ୍ପତ୍ତିକୁ ଭୋଗ ଦଖଲ କରି ଖାଉଛ ବୋଲି ତମ ବଂଶ ବୁଡ଼ିଗଲା।
ଏ ରାଜା, ଏ ଦିଲ୍ଲୀପ, ତମେ ମନେ ରଖ, ଇଏ ରାଜା ବ୍ରାହ୍ମଣଙ୍କ ସମ୍ପତ୍ତିକୁ ସବୁ ଭୋଗ ଦଖଲ କରିବା, ତମ ବଂଶ ବୁଡ଼ିବାକୁ ଗଲାଣି, ବୁଡ଼ିବାକୁ।
ରାଜା କହିଲେ ଆଜ୍ଞା କଣ କହିଲେ ଗୁରୁଦେବ, ମୁଁ ବ୍ରହ୍ମସ୍ୱ ହରଣ କରୁଛି।
ହଁ, ବ୍ରହ୍ମସ୍ୱ।
ଏକରେ ଗଲେ ସୁରଭି, ଦୁଇରେ ବ୍ରହ୍ମସ୍ୱ। ଆଜ୍ଞା କୋଉଠି କେତେବେଳେ କାହାର ବ୍ରାହ୍ମଣ ଧନ ମୁଁ ନେଇଗଲି? ମୁଁ ତ ଜୀବନରେ କୋଉ ବ୍ରାହ୍ମଣଙ୍କ ଧନ ନେଇନି।
ନା, ବ୍ରାହ୍ମଣଙ୍କର କିଏ ନବ?
ମୋ ବଂଶ କାହିଁକି ବୁଡ଼ିଲା? ନା ନେଇଛ କୋଉଠି କେତେବେଳେ ଶୁଣୁନା। ମା ବଶିଷ୍ଠ କହିଲେ ନା ଶୁଣୁ, ସତ୍ୟଚନ୍ଦ୍ର ହରିଶ୍ଚନ୍ଦ୍ର ଦେଇଥିଲେ ଦାନ। ବିଶ୍ୱାମିତ୍ର ରାଜନଙ୍କୁ ଅଯୋଧ୍ୟା ଅଯୋଧ୍ୟା ଭୁବନ। କହିଲେ କେତେବେଳେ କୋଉଠି ତମେ ବ୍ରହ୍ମସ୍ୱ ହରଣ କରିଛ?
ନାଇଁ ରେ ବାପା, ନା ହରିଶ୍ଚନ୍ଦ୍ର ଆଜ୍ଞା ଦେଲେ ଦାନ କାହାକୁ? ବିଶ୍ୱାମିତ୍ରଙ୍କୁ ଦେଲେ। ସାର୍, ବିଶ୍ୱାମିତ୍ର ହେଲେ ବ୍ରାହ୍ମଣ ନାଇଁ ମା? ହରିଶ୍ଚନ୍ଦ୍ର ରାଜା ବିଶ୍ୱାମିତ୍ରଙ୍କୁ ଯୋଉ ଦାନ ଧ୍ୟାନ ଦେଇଦେଲେ, ସେ ତାଙ୍କ ରାଜ୍ୟକୁ ଦେଇଦେଲେ। ବିଶ୍ୱାମିତ୍ର ଦେଲେ ଦାନ, ତା ସହିତ ଦକ୍ଷିଣା ଦେଲେ। ତମେ ରାଜା, ସେ ଯୋଉ ଦାନଟା ବିଶ୍ୱାମିତ୍ର ପାଇଲେ, ରାଜସ୍ୱ ସମ୍ପତ୍ତିଟା ବ୍ରହ୍ମସ୍ୱ ହେଲା ଆଜ୍ଞା। ପଟା ପାଉତିରେ ନା ସାର୍ ଲେଖା ହୁଏନି, ଯାହା ସମ୍ପତ୍ତିଟାକୁ ଆପଣ ଓନରସିପ ଟ୍ରାନ୍ସଫର କରୁଛନ୍ତି, ନା ବଦଳି ଯାଉଛି ନା। ତେଣୁ ହରିଶ୍ଚନ୍ଦ୍ରଙ୍କ ସମ୍ପତ୍ତିଟାକୁ ବିଶ୍ୱାମିତ୍ରଙ୍କୁ ଦିଆଗଲା, ସିଏ ହେଲେ ବ୍ରାହ୍ମଣ। ଆଚ୍ଛା, ଇଏ ଦେବକୂଟ ଯୋଗୁ ରାଜା ହୋଇ ମତି ଭ୍ରମ, ବୁଝି ନ ପାରିଲେ ତାହା ବୁଝ ଆର ର। ଦେବତାଙ୍କ କୂଟ ଯୋଗୁ ରାଜାଙ୍କର ମତି ବିଭ୍ରମ ହେଇଗଲା। କାହାର ନା ବିଶ୍ୱାମିତ୍ରଙ୍କର। ଆଚ୍ଛା, ସିଏ କଣ କଲେ? ବିଶ୍ୱାମିତ୍ର ପଳେଇଲେ, ସେ ସମ୍ପତ୍ତିଟାକୁ ତମେ ଅଧିକାର କଲ ନାଇଁ, ବ୍ରହ୍ମସ୍ୱ ସମ୍ପତ୍ତିଟାକୁ ତମେ ରାଜା ଦିଲ୍ଲୀପ, ପୁଣି ସେଇ ସମ୍ପତ୍ତିରେ ତମେ ରାଜା ହେଲ। ତମେ ଯାହାକୁ ଦାନ ଦେଲ ତାଙ୍କ ସମ୍ପତ୍ତିକୁ ତମେ ଭୋଗ ଦଖଲ କରୁଛ। ପୁଣି ସିଏ ହଉଛନ୍ତି ବ୍ରହ୍ମଶ୍ରେଷ୍ଠ ବ୍ରାହ୍ମଣ, ଆଉ ବ୍ରହ୍ମସ୍ୱ ସପ୍ତାହରେ ବଂଶ। ଯିଏ ବ୍ରହ୍ମସ୍ୱକୁ ଖାଇଦିଏ ତା ବଂଶ ବୁଡ଼ିଯାଏ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।